ପୁଣି ଅଟକିଲା ଜଗଦଲପୁର ହାୱଡ଼ା ସମଲେଶ୍ବରୀ ଏକ୍ସପ୍ରେସ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କୋଟପାଡ଼ କୁସୁମୀଠାରେ ଅଟକିଛି ଟ୍ରେନ୍। ଟ୍ରେନ୍ ୬ ଘଣ୍ଟା ବିଳମ୍ବରେ ଚାଲୁଥିବା ବେଳେ ପୁଣି କୁସୁମୀଠାରେ ଅଟକି ରହିଛି, ଯାହାକୁ ନେଇ ଯାତ୍ରୀଙ୍କ ଭିତରେ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ। ଜୟପୁର ଷ୍ଟେସନରେ ପାଣିର କୌଣସି ସୁବିଧା ନଥିବା ଏବଂ ଟ୍ରେନ୍ ବିଷୟରେ କୌଣସି ସଠିକ୍ ସୂଚନା ମିଳୁନଥିବାରୁ ଯାତ୍ରୀଙ୍କର ଅସନ୍ତୋଷ ଆହୁରି ବଢ଼ି ଚାଲିଛି। ତେବେ ପୁଣି ଅଟକିଲା ଜଗଦଲପୁର ହାୱଡ଼ା ସମଲେଶ୍ବରୀ ଏକ୍ସପ୍ରେସ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କୋଟପାଡ଼ କୁସୁମୀଠାରେ ଅଟକିଛି ଟ୍ରେନ୍। ଟ୍ରେନ୍ ୬ ଘଣ୍ଟା ବିଳମ୍ବରେ ଚାଲୁଥିବା ବେଳେ ପୁଣି କୁସୁମୀଠାରେ ଅଟକି ରହିଛି, ଯାହାକୁ ନେଇ ଯାତ୍ରୀଙ୍କ ଭିତରେ ସୃଷ୍ଟି ହୋଇଛି ତୀବ୍ର ଅସନ୍ତୋଷ। ଜୟପୁର ଷ୍ଟେସନରେ ସେପଟେ ପାଣିର କୌଣସି ସୁବିଧା ମଧ୍ୟ ନଥିବା ବେଳେ ଟ୍ରେନ୍ ବିଷୟରେ ମଧ୍ୟ କୌଣସି ସଠିକ୍ ସୂଚନା ମିଳିନଥିବାରୁ ଯାତ୍ରୀଙ୍କ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ସମଲେଶ୍ବରୀ ଆକ୍ଚୁଆଲି ଯେ ପାୱାର ଆଣୁଥିଲା, ସେ କୋଟପାଡ଼ ଆସିଲା ପରେ ସେ କାମ କଲାନି, ଫେଲ୍ ହେଇଗଲା। ଜୟପୁରରେ ପୁଣି ଗୋଟେ ପାୱାର ପଠା ହେଲା, ସେ ଆଟାଚ୍ ହେଲା, କିନ୍ତୁ ସେ ବି ବ୍ରେକ୍ ପାୱାର କ୍ରିଏଟ୍ କରିପାରିଲା ନାହିଁ। ହେଲେ ଆଉ ଗୋଟେ ଅନ୍ୟ ପାୱାର ପଠା ହେଇଛି। ମୋଟାମୋଟି ୬ ଘଣ୍ଟା ଲେଟ୍ ହେଇଯାଇଛି।
तो मैंने पूछा स्टेशन मास्टर, तो कहा कि एक स्टेशन पहले इंजन में कुछ प्रॉब्लम आ गया है और बहुत जल्द 15 मिनट में गाड़ी आ जाएगी। बट वो 15 मिनट अभी तक 11 बज गया, 11 से ज़्यादा हो गया, कंप्लीट नहीं हुआ। और मैंने पूछा क्या हो रहा है, यहाँ कोई फैसिलिटी भी नहीं है, कोई पानी भी नहीं है, कोई सुविधाएं भी यात्री को, तो कहा कि जो है सो है, नहीं है।
ଏ ସମ୍ବନ୍ଧରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟ, ବର୍ତ୍ତମାନ ତ ୬ ଘଣ୍ଟା ବିଳମ୍ବରେ ଟ୍ରେନ୍ ଯାଉଛି, ସେପଟେ ଟ୍ରେନ୍ ଅଟକି ରହିଛି। କାରଣ ସମ୍ପର୍କରେ ଯାତ୍ରୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ଅବଗତ କରାଯାଉ ନାହିଁ। କ'ଣ ବର୍ତ୍ତମାନ ସୂଚନା ହେଉଛି, ଟ୍ରେନ୍ କାହିଁକି ଅଟକିଛି, କ'ଣ ବର୍ତ୍ତମାନ ଅପଡେଟ୍ ସୂଚନା ଆସୁଛି?
ଦେଖନ୍ତୁ, ଜଗଦଲପୁର ହାୱଡ଼ା ଜୟପୁର ଟାଇମ୍ 4:30ରେ ପହଞ୍ଚିବା କଥା, କିନ୍ତୁ ବର୍ତ୍ତମାନ ୬ରୁ ୬.୫ ଘଣ୍ଟା ଲେଟ୍ ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି କି କୌଣସି ଯାତ୍ରୀଙ୍କୁ ବି କୌଣସି ଅବଗତ କରାହେଇନି। ଏଇଠି ଏଇ ଷ୍ଟେସନରେ ପାଣିର ଅବ୍ୟବସ୍ଥା ରହିଛି, ସେମିତି ସୁବିଧା ବି କିଛି ନାହିଁ, ଯାହାଫଳରେ କି ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ସେଇଟା।
ତେବେ ସୌମ୍ୟରଞ୍ଜନ, ଯାନ୍ତ୍ରିକ ତ୍ରୁଟିର କାରଣ ବର୍ତ୍ତମାନ ଦର୍ଶାଯାଉଛି। କୌଣସି ରେଳ କର୍ମଚାରୀ ଅଧିକାରୀ ସେଠାରେ ଆସିକି ପହଞ୍ଚିଲେଣି କି? କ'ଣ ବର୍ତ୍ତମାନ ତାଜା ସୂଚନା ଆସୁଛି, କିଭଳି ଭାବରେ ଟ୍ରେନ୍କୁ ସ୍ୱାଭାବିକ କରାଯାଇପାରିବ ସେ ନେଇକି କ'ଣ ପ୍ରକ୍ରିୟା ଆରମ୍ଭ ହୋଇଛି?
ହଁ, ରେଳ କର୍ମଚାରୀ ଯାଇକି ପହଞ୍ଚିଲେଣି, କାମ ବି ଚାଲିଛି। ଯାହା ଆମେ ଷ୍ଟେସନ ମାଷ୍ଟରଙ୍କ ସହିତ କଥା ହଉଥିଲୁ, ଆଉ ଘଣ୍ଟାଟି ଦେଢ଼ ଘଣ୍ଟା ଭିତରେ ସ୍ୱାଭାବିକ ହବ ବୋଲିକି ଯାହା ସୂଚନା ଆମକୁ ଦଉଥିଲେ।
ତେବେ ସୌମ୍ୟ, ଯାତ୍ରୀମାନେ ମଧ୍ୟ କୋଉଠି ନା କୋଉଠି ଅସନ୍ତୋଷ ପ୍ରକାଶ କରୁଛନ୍ତି, ଯେହେତୁ ସେମାନଙ୍କ ସହିତ କୌଣସି ଆଲୋଚନା କରାଯାଉ ନାହିଁ ବା ସେମାନଙ୍କୁ କୌଣସି ସୂଚନା ମଧ୍ୟ ଦିଆଯାଉ ନାହିଁ କି ଟ୍ରେନ୍ କେତେବେଳେ ସ୍ୱାଭାବିକ ହେବ ଏବଂ ଯେଉଁ ଅସୁବିଧା ସେମାନେ ଭୋଗୁଛନ୍ତି ତାର କିଭଳି ଭାବରେ ସମାଧାନ କରାଯାଇପାରିବ, ସେ ନେଇକି ରେଳ କର୍ତ୍ତୃପକ୍ଷଙ୍କ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି, କିଭଳି ଭାବରେ ଯାତ୍ରୀଙ୍କୁ ସୁବିଧା ଯୋଗାଇ ଦିଆଯାଇପାରିବ ସେ ନେଇକି କ'ଣ ପଦକ୍ଷେପ ନିଆଯାଇଛି?
ନା, ଷ୍ଟେସନ ମାଷ୍ଟର ଯାହା କହୁଥିଲେ ଆମକୁ ଯେ ଗାଡି ମାନେ ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ସ୍ୱାଭାବିକ ହେଇସାରିଲା ପରେ ଯାଇକି ସେମାନଙ୍କୁ ଇଏ କରାହବ ବୋଲିକି ଯାହା କହୁଥିଲେ।
ତେବେ କିଛି ୩ ଦିନ ପୂର୍ବରୁ ସମଲେଶ୍ବରୀ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଏବଂ ସେଠି କୋଉଠି ନା କୋଉଠି ତାର ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଏପଟେ ଦେଖିବାକୁ ଗଲେ ପୁଣି ଥରେ ଟ୍ରେନ୍ ଚଳାଚଳରେ ପୁଣି ଥରେ ବାଧା ସୃଷ୍ଟି ହୋଇଛି। ଏହା ଭିତରେ କୋଉଠି ନା କୋଉଠି ଯାତ୍ରୀଙ୍କର ଅସନ୍ତୋଷ ଆହୁରି ବଢୁଛି ସୌମ୍ୟ।
ନିଶ୍ଚିତ ଯାତ୍ରୀଙ୍କ ଅସନ୍ତୋଷ ବୃଦ୍ଧି ପାଇଛି। ତାପରେ ଜୟପୁର ଷ୍ଟେସନ ଯୋଉ ଆମର ରହିଛି, ସେଠି ପାଣି ପିଇ ବି ଅସୁବିଧା କିଛି, ମାନେ ଯାତ୍ରୀଙ୍କ ପାଇଁ ସୁବିଧା ପାଇଁ ସେମିତି ବି କିଛି ହଲ୍ କି କୌଣସି ପ୍ରକାର ସୁବିଧା ବି ନାହିଁ, ଯାହାଫଳରେ ଯାତ୍ରୀମାନଙ୍କୁ ବି ଅବଗତ କରାଯାଉନି ଯେ ଟ୍ରେନ୍ ଏଇ ଜାଗାରେ ଅଛି, ଏଇ ଜାଗାରେ ଲେଟ୍ ହଉଛି, କୌଣସି ପ୍ରକାର ଅବଗତ ବି କରାଯାଉନି, ଯାହାଫଳରେ ସେମାନଙ୍କର ଅସନ୍ତୋଷ ବୃଦ୍ଧି ପାଇଛି।
ସୌମ୍ୟ, ଆପଣ ରେଳ ଅଧିକାରୀଙ୍କ ସହିତ ଏନେଇକି ଆଲୋଚନା କରିଥିଲେ କି କ'ଣ ଯାନ୍ତ୍ରିକ ତ୍ରୁଟି ଏକ୍ଜାକ୍ଟଲି ହେଇଛି, କେତେ ସମୟ ପରେ ସ୍ୱାଭାବିକ ହେବ ଟ୍ରେନ୍ ଚଳାଚଳ?
ଆମେ ଯାହା ଷ୍ଟେସନ ମାଷ୍ଟରଙ୍କ ସହିତ କଥା ହେଇଥିଲୁ, ସେ ଯାହା କହୁଥିଲେ ଆଉ ଦେଢ଼ ଘଣ୍ଟାରୁ ୨ ଘଣ୍ଟା ଭିତରେ ଲାଗିବ, ୨ ଘଣ୍ଟା ଭିତରେ ସ୍ୱାଭାବିକ ହେଇଯିବ ବୋଲିକି ଆମକୁ ସୂଚନା ଦଉଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ। ସୌମ୍ୟରଞ୍ଜନ ସାହୁ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ଖବର ଆସୁଛି, ସମଲେଶ୍ବରୀ ଟ୍ରେନ୍ ୬ ଘଣ୍ଟା ବିଳମ୍ବରେ ଯଦିଓ ଚାଲୁଛି, ପୁଣି ଥରେ ଅଟକିଛି ଟ୍ରେନ୍, ଯାହାକୁ ନେଇକି ଯାତ୍ରୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। କୁସୁମୀଠାରେ ଅଟକିଛି ଟ୍ରେନ୍। ୬ ଘଣ୍ଟା ବିଳମ୍ବରେ ଚାଲୁଥିବା ବେଳେ କୁସୁମୀଠାରେ ପୁଣି ଅଟକିଛି, ଯାହାକୁ ନେଇକି ଯାତ୍ରୀଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଜୟପୁର ଷ୍ଟେସନରେ ମଧ୍ୟ ପାଣିର କୌଣସି ସୁବିଧା ନଥିବା ଯୋଗୁଁ ଯାତ୍ରୀମାନେ ହଇରାଣ ହେଉଛନ୍ତି।